ଅସମ୍ଭାଳ ତାତି ପରେ ରାଜଧାନୀରେ ତାଣ୍ଡବ ରଚିଛି କାଳବୈଶାଖୀ। ଧୂଳିଝଡ଼ ହେବା ସହିତ ଭାଙ୍ଗିଛି ବଡ଼ ବଡ଼ ଗଛ, ଉଡ଼ିଛି ଛପର ଘର। କିଛି ସମୟ ପାଇଁ ଧୂଳିମୟ ହୋଇଯାଇଛି ରାଜଧାନୀ ଆକାଶ। ଅପରାହ୍ନ ପ୍ରାୟ 4ଟା ବେଳେ ହଠାତ୍ ରାଜଧାନୀ ଆକାଶରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ମେଘ ସହ ପ୍ରବଳ ବେଗରେ ପବନ ମଧ୍ୟ ବହିଥିଲା। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିଥିଲା। ପାୱାର ହାଉସ୍ ଛକରେ ପାଣି ଜମିଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କାଳବୈଶାଖୀର ପ୍ରଭାବରେ ଗଛ ଗୁଡ଼ିକ ପଡ଼ିଯାଇଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିଥିଲା। ଅସମ୍ଭାଳ ତାତି ଥିଲା, କିନ୍ତୁ ଅପରାହ୍ନ 4ଟା ବେଳେ ହଠାତ୍ ରାଜଧାନୀର ଆକାଶ କଳାହାଣ୍ଡିଆ ହୋଇଯାଇଥିଲା ଏବଂ ତାପରେ ପବନ ଏବଂ ବର୍ଷା ଦେଖିବାକୁ ପଡ଼ିଥିଲା। ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ବହିଛି, ଧୂଳିଝଡ଼ ମଧ୍ୟ ଦେଖିବାକୁ ମିଳିଥିଲା। କିଛି ସମୟ ପାଇଁ ଧୂଳିମୟ ହୋଇଯାଇଥିଲା ରାଜଧାନୀର ଆକାଶ। ଦୀପକ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଆପଣ ରାଜଧାନୀର କେଉଁ ଅଞ୍ଚଳରେ ଅଛନ୍ତି ଏବଂ କ'ଣ ଅଧିକ ସୂଚନା ଆସୁଛି କାଳବୈଶାଖୀ ସମ୍ପର୍କରେ?
ନିଶ୍ଚିତ ଭାବରେ ବିଭୂତି, ମୁଁ ପ୍ରଥମେ କାଳବୈଶାଖୀର ତାଣ୍ଡବର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ମୁଁ ବର୍ତ୍ତମାନ ଏଜି ଛକରେ ଅଛି ଏବଂ ଏଜି ଛକରେ ବଡ଼ ବଡ଼ ଗଛ ସବୁ ଟଳି ପଡ଼ିଛି ଏବଂ ପାୱାର ହାଉସ୍ ଛକଠାରୁ ଏଜି ଛକ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଗଛ ପଡ଼ିଛି ଏବଂ ପାଣି ମଧ୍ୟ ଜମିଛି। ଲୋକଙ୍କ ଯାତାୟାତରେ ଗୋଟେ ପ୍ରକାରର ବାଧା ସୃଷ୍ଟି ହୋଇଛି। ପୁରା ପାଖରୁ ଯାଇ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି କେଉଁଭଳି ଭାବରେ ବଡ଼ ବଡ଼ ଗଛର ଡାଳ ସବୁ ଗଡ଼ି ପଡ଼ିଛି ଏବଂ ଗଛ ମଧ୍ୟ କିଛି ଅଂଶରେ ପଡ଼ିଛି ଏବଂ ପାଣି ମଧ୍ୟ ଜମି ରହିଛି। ନୟାପଲ୍ଲୀ ଠାରୁ ଜୟଦେବ ବିହାର ଅଞ୍ଚଳ ଗୁଡ଼ିକରେ ବିଶେଷ ପାଣି ଜମି ରହିଛି। ଅନ୍ୟପଟେ ପାୱାର ହାଉସ୍ ଛକ ଠାରୁ ଏଜି ଛକ ପର୍ଯ୍ୟନ୍ତ ପାଣି ମଧ୍ୟ ଜମି ରହିଛି। କିଛି ସମୟ ପୂର୍ବରୁ କାଳବୈଶାଖୀର ଏ ଯେଉଁ ତାଣ୍ଡବ ରହିଥିଲା, ପାଖାପାଖି 20ରୁ 25 ମିନିଟ୍ ରହିଥିଲା ଏବଂ ଭୁବନେଶ୍ୱରର ବିଭିନ୍ନ ଜାଗାରେ କ୍ଷତି ପହଞ୍ଚିଛି। ଗଛ ଉପୁଡ଼ିବା ସହ ଛୋଟ ଛୋଟ ଯେଉଁ ଉଠା ଦୋକାନ ରହିଛି ତାହା ମଧ୍ୟ କିଛିକାଂଶରେ ଭାଙ୍ଗିଥିବା ଆମେ ଦେଖିବାକୁ ପାଉଛୁ। ଏବଂ ଏ ହେଉଛି ଏଜି ଛକର ଦୃଶ୍ୟ। ମୁଁ ଟିକେ କ୍ୟାମେରା ପର୍ସନକୁ କହିବି ସେ ଦୃଶ୍ୟ ଦେଖେଇବେ ଆପଣଙ୍କୁ ଯେ ବଡ଼ ବଡ଼ ଗଛ ସବୁ କେଉଁଭଳି ଭାବରେ ଗଡ଼ି ପଡ଼ିଛି ଏଜି ଛକରେ ଏବଂ ପାୱାର ହାଉସ୍ ଛକରେ ମଧ୍ୟ ଏଇଭଳି ଢଙ୍ଗରେ ଗଛ ସବୁ ବଡ଼ ବଡ଼ ଗଛ ସବୁ ଗଡ଼ି ପଡ଼ିଛି ଏବଂ ଯାହାର ପ୍ରଭାବ ରହିଥିଲା 20ରୁ 25 ମିନିଟ୍ କାଳବୈଶାଖୀର ପ୍ରଭାବ ଏବଂ ଘଣ୍ଟା ପ୍ରତି ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ଧୂଳି ଝଡ଼ ସୃଷ୍ଟି ହୋଇଥିଲା ଏବଂ ବିଭିନ୍ନ ଜାଗାରେ ପଟିଆ ଠାରୁ ଆରମ୍ଭ କରି ରସୁଲଗଡ଼ ପର୍ଯ୍ୟନ୍ତ ସବୁଠି ଗଛ ଭାଙ୍ଗିଥିବା ଦେଖିବାକୁ ମିଳୁଛି ଏବଂ ତଳୁଆ ଅଞ୍ଚଳ ଗୁଡ଼ିକରେ ପାଣି ମଧ୍ୟ ଜମି ରହିଛି। ତେଣୁ ଏ ଯେଉଁ 20ରୁ 25 ମିନିଟ୍ର ତାଣ୍ଡବ ତାହା ରାଜଧାନୀବାସୀଙ୍କ ପାଇଁ କିଛି କମ୍ ନଥିଲା। ଦେଖିପାରୁଥିବେ ଆପଣ, ଯାତାୟାତରେ ମଧ୍ୟ ଗୋଟେ ପ୍ରକାରର ବାଧା ସୃଷ୍ଟି ହୋଇଛି। ଲୋକମାନେ ଗାଡ଼ି ଗଡ଼େଇ ନେଉଛନ୍ତି। ଅନ୍ୟପଟେ ରାସ୍ତା ଉପରୁ କେଉଁଭଳି ଭାବରେ ଗଛ ଗୁଡ଼ିକୁ ସଫା କରାଯିବ ସେଥିପାଇଁ ବିଏମ୍ସିର ଟିମ୍ ମଧ୍ୟ ସଫା କରିବା ଆରମ୍ଭ କରିଦେଲାଣି। ବିଭିନ୍ନ ଜାଗା ଗୁଡ଼ିକରେ ଜଳ ନିଷ୍କାସନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଡ୍ରେନେଜ୍ ବ୍ୟବସ୍ଥାରେ ଟିକେ ସୁଧାରୀକରଣ ଆସିବା ପରେ ପାଣି ବିଶେଷ ଭାବରେ ଜମି ନଥିଲେ ମଧ୍ୟ ପାୱାର ହାଉସ୍ ଛକ, ନୟାପଲ୍ଲୀ ଇସ୍କନ ମନ୍ଦିର, ଜୟଦେବ ବିହାର ଏସବୁ ଅଞ୍ଚଳରେ କିଛିକାଂଶରେ ପାଣି ଜମୁଥିବା ମଧ୍ୟ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ଫୁଟପାଥରେ କେଉଁଭଳି ଭାବରେ ଗଛର ଡାଳ ଗୁଡ଼ିକ ମଧ୍ୟ ପଡ଼ି ରହିଛି ଏପର୍ଯ୍ୟନ୍ତ ଏବଂ ତାକୁ ତୁରନ୍ତ ସଫା କରିବାର ଆବଶ୍ୟକତା ଅଛି, କାରଣ ଲୋକଙ୍କ ଯାତାୟାତରେ ଗୋଟେ ପ୍ରକାରର ବାଧା ସୃଷ୍ଟି ହେବ। ଏବଂ ଯେଉଁ 20-25 ମିନିଟ୍ର ତାଣ୍ଡବ ଥିଲା କାଳବୈଶାଖୀର, ତାର ପ୍ରଭାବ ଏ ହେଉଛି ଏବଂ ଭୁବନେଶ୍ୱରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଗଛପତ୍ର ସବୁ ଭାଙ୍ଗି ଛାରଖାର ହୋଇଯାଇଛି। ଲୋୟର ପିଏମ୍ଜିରେ, ଖାସ କରି ଲୋୟର ପିଏମ୍ଜିରେ ଅଧିକାଂଶରେ ଗଛଗୁଡ଼ିକ ମଧ୍ୟ ଭାଙ୍ଗିଥିବା ଦେଖିବାକୁ ମିଳିଛି। ବିଭୂତି।